ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ, ନିହାତି ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି। ଯଦି ହେବ ମୁଁ ଦୁଇଟା ପାର୍ଟରେ ଦେବି, ତ ନିହାତି ଭାବରେ ଦେଖିବେ ଭିଡ଼ିଓଟି। ଭିଡ଼ିଓଟି ଏଇଥିପାଇଁ ଦେଖିବା ପାଇଁ ବାର ବାର କହୁଛି, ଆପଣ ଜାଣିପାରିବେ ଭକ୍ତିରେ କେତେ ଶକ୍ତି ଥାଏ। ଯଦି ପ୍ରକୃତରେ କିଏ ଭକ୍ତି କରିଥିବ, ବ୍ୟାକୁଳ ହେଇ ଡାକିଥିବ। ମୁଁ କହିଛି ନା, ଯେତେବେଳେ ବି ମୁଁ ବାବାଙ୍କୁ ଡାକିଛି, କେବେ ବି ବାବା ମୋତେ ଖାଲି ହାତରେ ଫେରାଇ ନାହାନ୍ତି, କେବେ ବି ନୁହେଁ। ସତରେ କ'ଣ ମୋ ବାବା ଡାକ ଶୁଣିବେ? ସତରେ ମୋ ଇଚ୍ଛା ପୂରଣ ହବ? କିନ୍ତୁ ଆଖି ବନ୍ଦ କରିକିରି କେବେ ବି କିଛି ଭାବିଛି ନା, ତ ମାଗିବାକୁ ପଡ଼ିନି କି କହିବାକୁ ପଡ଼ିନି। ଭାବିବା ଆଗରୁ ସିଏ ମୋ ପଣତରେ ଭରି ଦେଇଛନ୍ତି, ଯୋଉଟାକି ମୁଁ ବହୁତ ବଡ଼ ବଡ଼ ମିରାକିଲ୍ ମୋ ଲାଇଫରେ ହେଇଛି। ବହୁତ ସାରା କଥା ଆଜି ସବୁଗୁଡ଼ା ତ କହିବିନି, ଭିଡ଼ିଓ ବହୁତ ଲମ୍ବା ହବ। ତେଣୁକରି ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ବହୁତ ସୁନ୍ଦର ଭିଡ଼ିଓଟି, ପ୍ଲିଜ୍ ସମସ୍ତେ ଦେଖିବେ ଆଉ ସମସ୍ତେ ଭରସା ବିଶ୍ୱାସ ସମସ୍ତେ ବାବାଙ୍କ ଉପରେ କରିବେ ଆଉ ନିହାତି ଭାବରେ ନା ଆପଣମାନେ ଦେଖିବେ। କଥା ଏମିତି ହେଉଛି, ମୁଁ ଗୋଟେ ଭିଡ଼ିଓ ଏବେ ପୋଷ୍ଟ କରିଥିଲି ପଛରୁ କି ମୁଁ ବାଲାଜୀଙ୍କ ପାଖକୁ ଯିବା ପାଇଁ ବହୁତ ଇଚ୍ଛା, ବହୁତ ଇଚ୍ଛା ହେଉଛି। ବ୍ୟାକୁଳ ହେଇ କହିଥିଲି, କାନ୍ଦିକିରି କହିଥିଲି। ଯେମିତିକି ଗୁରୁଜୀଙ୍କୁ ଦେଖିବା ପାଇଁ ଗୋଟେ ଭିଡ଼ିଓ କରିଥିଲି, ଗୁରୁଜୀଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି। ଆଉ ତା ପରଦିନ ମୁଁ ଶୁକ୍ରବାର ଭିଡ଼ିଓ ବନେଇଥିଲି ଆଉ ଶନିବାର ମୋତେ ଗୁରୁଜୀଙ୍କ ଦର୍ଶନ ହେଇଥିଲା, ଯୋଉଟାକି ଭୀମଣ୍ଡି ସେ ଆସିଥିଲେ ଆଉ ବହୁତ ପାଖରୁ ଦର୍ଶନ ହେଇଥିଲା। ବାସ୍ ସେଇଭଳି ମୋ ମନରେ ନା କିଛି ଗୋଟେ ଆଶା ଆଉ ସ୍ୱପ୍ନ ଥିଲା। ବହୁତ ବିକଳ ହେଇକିରି ଗୋଟେ ଭିଡ଼ିଓ ମୁଁ କରିଛି, ଦେଖିବେ, କାନ୍ଦିକିରି କହିଛି, ବାବା ମୁଁ ତମ ପାଖକୁ ଯିବାକୁ ଚାହୁଁଛି, ତମ ଫଟୋ ଆଣି ମୋ ଘରେ ରଖିବାକୁ ଚାହୁଁଛି। ବହୁତ କିଛି ଇଚ୍ଛା ଥିଲା, ଯୋଉ ଇଚ୍ଛା ଗୁଡାକର ପ୍ରତ୍ୟେକଟି ଗୋଟି ଗୋଟି କରି ଇଚ୍ଛା ମୋର ପୂରଣ ହେଲା। ହଁ ଆଜ୍ଞା, ମୁଁ ଯାଇଥିଲି ବାଗେଶ୍ୱର ଧାମ, ବାଲାଜୀଙ୍କ ପାଖକୁ ମୁଁ ଯାଇଥିଲି। ଆଉ ଯାଇଥିଲି କେବଳ ସେତିକିରେ ମୋ ମନ ଭରି ନଥିଲା। ସେଠି ମୋ ସହିତ ଯାହା ଯାହା ହେଇଛି, ବହୁତ ଲଙ୍ଗରେ ତ କହିବିନି, ବହୁତ ସର୍ଟରେ କହିବି। ଆପଣମାନେ ବାସ୍ ଆଖି ବନ୍ଦ କରି ଅନୁଭବ କରିବେ ଆଉ ନିହାତି ଭାବରେ ଜାଣିପାରିବେ। ତ ମୁଁ ଏମିତି ଥିଲା କି ମୁଁ ସେଦିନ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି କି ମୁଁ ଯିବାକୁ ଚାହୁଁଛି। ତାପରେ ମୋର ପ୍ରୋଗ୍ରାମ ହେଇଥିଲା ଆଉ ଆମେ ଯାଇଥିଲୁ, ଆଉ ସେ ବି ବାଇ ରୋଡ ଯାଇଥିଲୁ, ଗାଡ଼ି ନେଇକିରି ଯାଇଥିଲୁ, ଆମରି ଫ୍ୟାମିଲି ହିଁ ଯାଇଥିଲୁ, କେହି ବି ନଥିଲେ। ତ ଆମେ ସେଠିକି ଯିବା ବେଳକୁ ନା କେବଳ ବାବାଙ୍କର କୃପା ନଥିଲା, ମାନେ ଏତେ ବାବାଙ୍କର ବାସ୍ ମନରେ ଆସିଥିଲା, କାଶ ମୁଁ ଯାଇକିନି ପ୍ରୟାଗରାଜ କୁମ୍ଭମେଳାରେ ମୁଁ ବି ବୁଡ଼ ପକାନ୍ତି। ବାସ୍ ଭାବିଥିଲି ଆଜ୍ଞା, ସତ କହୁଛି, ମୁଁ କେବେ ବି ବଡ଼ ବଡ଼ ଆଶା ନିଏନି। ମୁଁ ବାସ୍ ମନରେ ଭାବିଥିଲି, ମୁଁ କ'ଣ ସେଠିକି ଯାଇପାରିବି? ମୁଁ ଗୋଟେ ରିଲ୍ସ ଦେଖିଲି, ହଜବ୍ୟାଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ହେଇ ବୁଡ଼ ପକଉଛନ୍ତି, ଆଉ ସେଇଟା ଦେଖିକିରି ମୋ ମନରେ ଗୋଟେ ଫିଲ୍ ହେଇଥିଲା, କାଶ ମୁଁ ଯାଇକିରି ହାତ ଧରିକିରି ଏମିତି ବୁଡ଼ ପକାନ୍ତି କି। ବହୁତ ଇଚ୍ଛା ହେଇଥିଲା। କାହାରିକି ବି କହିନଥିଲି, ମୋ ହଜବେଣ୍ଡକୁ ବି କହିନଥିଲି, କାହାରିକି କହିନଥିଲି, ବାସ୍ ବାବାଙ୍କ ପାଖରେ କହିଥିଲି। ଆଉ ବାବାଙ୍କ ପାଖରେ ବିକଳ ହେଇକିରି କହିଥିଲି, ବାବା ମୁଁ ଭିଡ଼ିଓ ଏଇଥିପାଇଁ ଛାଡୁନଥିଲି, ମୁଁ ବାଲାଜୀଙ୍କୁ କହିଥିଲି, ଯୋଉ ପର୍ଯ୍ୟନ୍ତ ମୁଁ ତମ ଧାମକୁ ନ ଯାଇଛି ନା, ମୁଁ ଲଙ୍ଗ ଭିଡ଼ିଓ କରିବିନି। ମୁଁ ଯେବେ ଧାମକୁ ଯିବି ସେବେ ଲଙ୍ଗ ଭିଡ଼ିଓ କରିବି। ବାସ୍ ଏତିକି ଥିଲା। ଯେମିତିକି କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯିବାର ଥିଲା, ମୁଁ ଯାହା କୁହେ। ଆଉ ପିଆଜ ରସୁଣ ମୁଁ ଏଇଠି ବହୁତ ଦିନ ହେଲା ଖାଇନଥିଲି, ବାଲାଜୀଙ୍କ ପାଖରୁ ଆସିଲା ପରେ ହିଁ ଖାଉଛି। ଏବେ ମୋ ବାଲାଜୀଙ୍କ ପାଖରୁ ଆସି ସାରିଛି। ଯେମିତି ମନର କଥା କିଏ ଶୁଣିଲା ଭଳି ନା, ଯେମିତି ବାପା ମା ମନର କଥା ଶୁଣନ୍ତିନି ଆଜ୍ଞା, ସେମିତି ସେ ମୋ କଥା ଶୁଣିଥିଲେ। ମୋ ହଜବେଣ୍ଡ ଅଚାନକ ଆସି କହିଥିଲେ, ବାଲାଜୀଙ୍କ ପାଖକୁ ଯେହେତୁ ଆମେ ଯାଉଛେ, ସେଠି ଆମେ ପ୍ରୟାଗରାଜ କୁମ୍ଭମେଳାକୁ ବି ଯିବା। ସେଠୁ ବି ତାଙ୍କ ମନ ଭରି ନଥିଲା, ସେ ବନାରସ ନେଇଥିଲେ, କାଶୀ ବିଶ୍ୱନାଥ। ଆଉ ସବୁଠାରୁ ମୋ ଲାଇଫର ଗୋଟେ ବହୁତ ବଡ଼ ଚମତ୍କାର ହେଇଥିଲା କି ମୁଁ ରାମଲାଲାକୁ ଦେଖିବା ପାଇଁ ଅଯୋଧ୍ୟା ଯାଇଥିଲି। ଆଉ ଏ ଆଖିରେ ରାମଲାଲା, ବିଶ୍ୱାସ କରିବେନି, ଏତେ ସାରା ବୁଲି ଆସିଲି, ଧାମ ବି ବୁଲିଲି, ପ୍ରୟାଗରାଜ ବି ଗଲି, ବନାରସ ବି ଗଲି, କିନ୍ତୁ ରାମଲାଲାଙ୍କର ସେ ଯୋଉ ରୂପ ନା ଆଜ୍ଞା, ସେ ଯୋଉ ଦର୍ଶନ ଥିଲା ନା, ଆପଣ ବିଶ୍ୱାସ ବି କରିବେନି। ମାନେ ଏତେ ସୁନ୍ଦର ତାଙ୍କ ରୂପ ଥିଲା, ଏତେ ସୁନ୍ଦର ତାଙ୍କ ଦର୍ଶନ ଥିଲା, ବହୁତ ବହୁତ ମୁଁ ମାନେ କୁହନ୍ତିନି, ମୋର ସବୁ ଆଶା ପୂରଣ ହେଇଗଲା। ଯେକୌଣସି ଆଶା ଥିଲା ନା, ସବୁ ଆଶା। ରାମଲାଲାଙ୍କର ଯୋଉ ସେ ରୂପ, ସେ ଦର୍ଶନ, ତାଙ୍କ ଛୋଟ ରାମଲାଲାଙ୍କର ମୁଁ ଆଣିଛି, ପ୍ରତିମୂର୍ତ୍ତି ଆଣିଛି, ଆପଣମାନଙ୍କୁ ଦେଖେଇବି।
ଆଉ ପ୍ରୟାଗରାଜରେ ବି ମୁଁ ବୁଡ଼ ପକେଇଥିଲି ୟାଙ୍କ ହାତ ଧରି। ଯେମିତି ରିଲ୍ସରେ ଦେଖିଥିଲି, ସେଇଭଳି ମୋ ଲାଇଫରେ କିଛି ଅଚାନକ ହେଇଗଲା। ଇଏ 10 ଦିନ ଭିତରେ ସବୁ କିଛି ଏପଟ ସେପଟ ହେଇଗଲା। ଆମେ ସବୁ ଜାଗା ଯାଇ ଭଲରେ ଭଲରେ, ପ୍ରୟାଗରାଜରେ ଏତେ ଭିଡ଼, ଏତେ ଭିଡ଼, ବହୁତ ଭିଡ଼। କିନ୍ତୁ ଆମେ ଯୋଉ ଦିନ ଯାଇଥିଲୁ ନା, ମୋଦିଜୀ ଆସିଥିଲେ, 5, 6 ଆମେ ସେଇଠି ଥିଲୁ, ବିଲକୁଲ ବି ଭିଡ଼ ନଥିଲା। କାଶ ସମସ୍ତେ ଭାବିଥିଲେ ମୋଦିଜୀ ଆସିବେ ଆଉ ଭିଡ଼ ରହିବ, ସେଥିପାଇଁ ବହୁତ ହୁଏ କେହି ଯାଇନଥିଲେ। ଆମେ ପୁରା ଘାଟ ପାଖକୁ, ଆମେ ଯୋଉଠି ପକେଇଲୁ ବୁଡ଼ ନା, ସେଇଠି ଆମେ ଗାଡ଼ି ପାର୍କିଂ କଲୁ। ସେଇଠି ଗୋଟେ ଦିନ ରହିଲୁ ଆଉ ବୁଡ଼ ପକେଇଲୁ। ସାହି ସ୍ନାନ ବହୁତ ସୁନ୍ଦର ଭାବରେ ହେଲା। ରାମଲାଲାଙ୍କର ଦର୍ଶନ ହେଲା। ଗଙ୍ଗା ମାଙ୍କର ଭିତରେ ଆମେ ବୋଟିଂ କରି ସବୁ ଘାଟର ଦର୍ଶନ କଲୁ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା? ମନରେ ଥିଲା ନା, ମୁଁ ଆପଣଙ୍କୁ କହିଥିଲି କି ମୋ ଲାଇଫରେ ନା ଇଏ ଜିନିଷଟି ଆପଣମାନଙ୍କୁ ବହୁତ କମ ସମୟ ପୂର୍ବ ଭିଡ଼ିଓରେ, ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିବେ। ଇଏ ଗଦାଟି ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଉ କହିଥିଲି ସେ ସମୟ ଆସିଲେ ମୁଁ ଆପଣମାନଙ୍କୁ କହିବି। ଇଏ ଗଦାଟି ନା ଆଜ୍ଞା, ମୋ ଲାଇଫର ବହୁତ କିଛି। ଇଏ ହଉଛି ଚାନ୍ଦି ରୂପାର ଗଦା। ଆଉ ଇଏ ଗଦାଟା ମୁଁ ଆଣିଥିଲି ନା, ମୋ ମନରେ ଥିଲା ମୁଁ ଯେବେ ବି ଏ ଗଦାକୁ ମୋ ମନ୍ଦିରରେ ରଖିବି ନା, ତ ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଜୀ ତାଙ୍କୁ ଛୁଆଇକିରି, ବାଲାଜୀଙ୍କୁ ଛୁଆଇକିରି ଏ ଗଦାକୁ ନା ମୁଁ ମୋ ମନ୍ଦିରରେ ରଖିବି। କଷ୍ଟଭଞ୍ଜନ ବାବାଙ୍କ ପାଖକୁ ଯେତେବେଳେ ଯାଇଥିଲି, ଏ ଗଦା ସେତିକି ବେଳେ ମୁଁ କିଣିଥିଲି, କିନ୍ତୁ କଷ୍ଟଭଞ୍ଜନ ବାବାଙ୍କ ପାଖକୁ ମୁଁ ନେଇପାରିନଥିଲି। ମୁଁ ଭୁଲି ଯାଇଥିଲି, ଘରେ ହିଁ ରଖି ଯାଇଥିଲି। ଆଉ ସେଠି ଏତେ ଭିଡ଼ ଥିଲା ବି ମୁଁ ନେଇଥିଲି ବି ଛୁଆଇଁ ପାରିନଥାନ୍ତି। ବୋଧ ହୁଏ ସେ ସୌଭାଗ୍ୟ ମତେ ମିଳିଲା। ଏ ଗଦା ଗୁରୁଜୀ ଧୀରେନ୍ଦ୍ର ଶାସ୍ତ୍ରୀ ଗୁରୁଜୀ ନିଜ ହାତରେ ମୋ ହାତରୁ ନେଇକିରି ନିଜ ହାତରେ ଆକୁ ନା ସିଦ୍ଧି କରିକିନି ଅଭିମନ୍ତ୍ରିତ କରିକିରି ଦେଇଛନ୍ତି। ଆଉ ଜାଣିଛନ୍ତି, ଗୁରୁଜୀଙ୍କ ହାତ ନା ମୋ ମଥା ଉପରେ ଥିଲା। ଗୁରୁଜୀ ମୋ ମଥା ଛୁଇଁକିରି ମତେ ଆଶୀର୍ବାଦ କଲେ ଆଜ୍ଞା। ମାନେ କେବେ ଭାବି ବି ନଥିଲି ଏସବୁ ଜିନିଷ ମୋ ଲାଇଫରେ ହବ। ସର୍ଟସ ନେଇଛି। ଇଏ ଯେତେବେଳେ ଗଦା ମୁଁ ନେଇକିରି ତାଙ୍କ ପାଖକୁ ଯାଇଛି, ଆଉ ଯେତେବେଳେ ସେ ମୋ ମଥାରେ ହାତ ଥୋଇଛନ୍ତି, କାରଣ ମୁଁ ସର୍ଟସ ବନଉଥିଲି, ସେ କ୍ଲିଅର ଆସିନି, କିନ୍ତୁ ଗୁରୁଜୀଙ୍କ ହାତ ମୋ ମଥାରେ ଥିଲା। ଆଉ ଇଏ ଗଦା ଦି ଦି ଥର ତାଙ୍କ ହାତ ସ୍ପର୍ଶ ପାଇଛି। ଗୋଟେ ଥର ତାଙ୍କର ଯୋଉ ପାଖରେ ରୁହନ୍ତି ନା, ତାଙ୍କ ପାଖ ଲୋକ, ତାଙ୍କୁ ବାହାରେ ଛିଡା ହେଇ ତାଙ୍କୁ ଦେଲି। ମୁଁ କହିଲି, ଇଏ ଗୁରୁଜୀଙ୍କ ବାସ୍ ହାତ ଛୁଆଇକିରି ମତେ ଗୋଟେ ଥର ଦେଇ ଦିଅନ୍ତୁ, ମୁଁ ଆଙ୍କୁ ନା ମୋ ମନ୍ଦିରରେ ରଖିବି। ତାଙ୍କର ଯିଏ ପାଖ ଲୋକ ପୁରା, ତ ସିଏ ମୋ ହାତରୁ ନେଇକିନି ଗୁରୁଜୀଙ୍କୁ ରୁମରୁ ଛୁଆଇକିରି ଆଣିଥିଲେ। କିନ୍ତୁ ମୋ ମନ ଭରି ନଥିଲା। ମୋ ମନରେ କୋଉଠି ନା କୋଉଠି ଥିଲା କି ନାଇଁ, ମୁଁ ଏ ଗଦାକୁ ନା ଗୁରୁଜୀଙ୍କୁ ମୋ ହାତରେ ହିଁ ଦେବି। ବିଶ୍ୱାସ କରିବେନି, ଯେମିତି ମନର କଥା ଗୋଟେ ବାବା ଜାଣିପାରେ ନା, ତ ଏମିତି ହେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ନା ମୁଁ ତାଙ୍କୁ ଗେଟ୍ ପାଖରେ ଯାଇ ସେମିତି ଛିଡା ହେଇଥିଲି, ପୁରା ପାଗଳି ଭଳି ସେଠି ବୁଲୁଥିଲି। ଆଉ ମୁଁ ସେଠି ଛିଡା ହେଇଥିଲି, ସମସ୍ତେ ଭିତରକୁ କାହାରିକୁ ବି ଛାଡୁ ନଥିଲେ। ଯେତେବେଳେ ତାଙ୍କର ଶୋଇଲେ ରାତି 10ଟା 11ଟା ବେଳେ ଏ ଗଦା ଯେତେବେଳେ ମୁଁ ନିଜେ ଛୁଆଇଲି, ଭିତରକୁ କାହାରିକୁ ବି ଛାଡୁ ନଥିଲେ। ବାସ୍ 20-30 ଜଣ ହିଁ ଭିତରକୁ ଗଲେ, ଯୋଉମାନେ ସ୍ପେଶାଲ ଥିଲେ। ଆଉ ତା ଭିତରେ ନା ମୁଁ ବି କହିଥିଲି, ମତେ ପ୍ଲିଜ ଟିକେ ଛାଡନ୍ତୁ। ଆଉ ସିଏ ନା କେଜାଣି କଣ ପାଇଁ ତାଙ୍କ ମନରେ ଦୟା ହେଲା, କଣ ହେଲା, ମୁଁ କିଛି ବି ଜାଣିନି। ଆଉ ସିଏ ମତେ ଭିତରକୁ ଛାଡିଥିଲେ। ଆଉ ମୁଁ ଯାଇକି ନା ଏଇ ଗୁରୁଜୀଙ୍କୁ ପାଖରେ ନେଇଥିଲି ଆଉ ଗୁରୁଜୀଙ୍କ ହାତରେ ଦେଇଥିଲି। ଇଏ ଗୁରୁଜୀଙ୍କୁ ହାତରେ ଦେଲି, ଗୁରୁଜୀ ୟାକୁ ମନ୍ତ୍ର କରିକିନି ମତେ ଦେଲେ। ଆଉ ଗୁରୁଜୀ ବିଭୂତି ବି ଦେଇଛନ୍ତି ନିଜ ହାତରେ। ଆଉ ତାଙ୍କ ହାତ ନା ମୋ ମଥାରେ ରହିଲା ଆଜ୍ଞା। ବାସ୍, ମୋ ଜୀବନ ଧନ୍ୟ ହେଇଗଲା। ବାଲାଜୀଙ୍କ ପାଖରେ ବି ୟାକୁ ଛୁଆଇକିରି ଆଣିଛି, ତ ପୁରା ସିଦ୍ଧି କରିକିରି ଏଥରକ ମୁଁ ମୋ ମନ୍ଦିରରେ ୟାଙ୍କୁ ରଖିପାରିବି। ବାସ୍, ବହୁତ ସାରା କଥା ଅଛି, ବହୁତ ସାରା କଥା ଅଛି, ଆପଣମାନଙ୍କୁ ଆଉ କେବେ କହିବି। ସାଇଡରେ ନା ଭିଡିଓଟା ଦେଇଦେବି, ଯେତେବେଳେ ଏ ଗଦାଟାକୁ ନା ମୁଁ ଗୁରୁଜୀଙ୍କୁ ଦେଇଛି ଆଉ ଗୁରୁଜୀ ମୋ ମଥାରେ ହାତ ରଖିଛନ୍ତି। ଆପଣ ଜାଣିପାରିବେ କି ନାହିଁ ଜାଣିନି, କାହିଁକି ନା ମୁଁ ଭିଡିଓ ବନଉଥିଲି, ନିଜେ ସର୍ଟସ ବନଉଥିଲି ନା, ତ କ୍ଲିୟର କରିପାରିନଥିଲି। କାରଣ ସେତେବେଳେ ବହୁତ ମୁଁ ଇଏ ଥିଲି କି ମୁଁ ଗୁରୁଜୀଙ୍କୁ ଦର୍ଶନ କରୁଛି, ଗୁରୁଜୀଙ୍କୁ ଛୁଇଁବି, ଗଦା ଦେବି, ବହୁତ ଏକ୍ସାଇଟେଡ ଥିଲି। ଆଉ ରାମଲାଲାଙ୍କ ପାଖରେ ବି ବହୁତ ଭଲରେ ହେଲା, ସାଇ ସ୍ନାନ ବି ବହୁତ ଭଲରେ ହେଲା, ଆଉ କାଶୀ ବିଶ୍ୱନାଥରେ ବି ବହୁତ ଭଲରେ ହେଲା। ସବୁ କିଛି ଅଛି, ଭିଡ଼ିଓ ଟିକେ ଟିକେ ଦେଇଦେବି, ନିହାତି ଭାବରେ ଆପଣମାନେ ଦେଖିବେ ଭାବୁଛି। ଆଉ ଗୋଟେ ଭିଡ଼ିଓରେ କହିବି, ଦେଖେଇବି ଯଦି ହବ କ'ଣ କ'ଣ ଆଣିଛି, ନାଇଁ ତ ଏଇ ଭିଡ଼ିଓରେ ଆଡ୍ କରିଦେବି, ହେଲା।
ଆଉ ବିଭୂତି ବି ଆଣିଛି, କାହିଁକିନା ବିଭୂତି ମୋ ପାଇଁ ବହୁତ ଜରୁରୀ ଥିଲା। ବିଭୂତି ଆଣିଛି। ବାଲାଜୀଙ୍କ ଫଟୋ ଆପଣମାନଙ୍କୁ କହିଥିଲି ନା, ବାଲାଜୀଙ୍କ ଫଟୋ ଧାମରୁ ହିଁ ଆଣିବି ଆଉ ଛୁଆଇକିରି ଆଣିବି, ସେଇଟା ବି ପୁରା ହେଲା। ବାଲାଜୀଙ୍କ ଫଟୋ ଆଣିଛି ଆଉ ଧାମରୁ ଆଣିଛି। ବହୁତ ଖୁସି ଅଛି ଆଜ୍ଞା। ମୋ ବାବା ମୋ ପାଖରେ ବାସ୍ ଏମିତି ଆଶୀର୍ବାଦ କରନ୍ତୁ। ତାଙ୍କ ପ୍ରତ୍ୟେକଟି କଥା ମୋ ପାଇଁ ଶିରୋଧାର୍ଯ୍ୟ, ତାଙ୍କ ପାଇଁ ସବୁ କିଛି ଜାଣିଛନ୍ତି। ବୋଧ ହୁଏ 8-15 ଦିନ ମୁଁ ପିଆଜ ରସୁଣ ଖାଇନଥିଲି, ଭିଡ଼ିଓ ବି ବନଉନଥିଲି। ବାସ୍ ତାଙ୍କ ପାଖକୁ ମୋତେ ଯିବାର ଥିଲା। ଆଉ ବାସ୍ ହଜବେଣ୍ଡକୁ ବି ଗୋଟେ ଥର ବାସ୍ କହିଥିଲି, ମୋତେ ନା ବାଲାଜୀଙ୍କ ପାଖକୁ ଯିବାକୁ ଅଛି, ତମେ ମୋତେ ନେଇ ଚାଲ। ଆଉ ବାଲାଜୀଙ୍କ ପାଖକୁ ଯିବା ପୂର୍ବରୁ ନା ବାସ୍ ମନରେ ଗୋଟେ ଥର ଭାବିଥିଲି, କାଶ ମୁଁ ପ୍ରୟାଗରେ ସାଇ ସ୍ନାନ କରିପାରନ୍ତି ତାଙ୍କ ହାତ ଧରି। ସବୁ କିଛି ପୂରଣ କଲେ ମୋ ବାବା, ମନରେ ଆଉ କିଛି ବି ଅଫସୋସ ନାହିଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି ହେଲା। ଜୟ ଶ୍ରୀରାମ। ନିହାତି ଭାବରେ କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ, ଠିକ ଅଛି? ଜୟ ଶ୍ରୀରାମ।
ଆଉ ଏଠି ମୁଁ ପ୍ରଥମେ କୁହେ ନା, ମୁଁ ମୋ ଘରର ମନ୍ଦିରକୁ ଆଗ ଧ୍ୟାନ ଦିଏ। ତ ଘରର ମନ୍ଦିରକୁ ଏବେ ପ୍ରଥମେ ସଫା କଲି, ପୁରା ତାଙ୍କ ବସ୍ତ୍ର ପରିବର୍ତ୍ତନ କଲି, ତାଙ୍କ ମନ୍ଦିର ସଫା କଲି, ତାଙ୍କ ଜୁଏଲାରୀ ପୁରା ଚେଞ୍ଜ କଲି, ଘରର ମନ୍ଦିରକୁ ଏକଦମ ସଫା କଲି, ତାପରେ ଯାଇ ବାହାରିଲି। ଇଏ ହେଉଛି ମୁଁ ଏଠୁ ସୋମବାର ବାହାରିଲି ନା, ତ ଇଏ ଯେଉଁ ଭିଡ଼ିଓଟା ଆପଣ ଦେଖୁଛନ୍ତି ନା, ଏଇଟା ହେଉଛି ରବିବାର, ଶନିବାରର ଭିଡ଼ିଓ। ତ ଶନିବାର ଦିନ ହିଁ ମୁଁ ଏସବୁ ମନ୍ଦିର ସଫା ସବୁକିଛି କରିଦେଲି। ରବିବାର ଦିନ ଗୋଟେ ଦିନ ପ୍ୟାକିଂ କଲି ଆଉ ସୋମବାର ଦିନ ମୁଁ ଏଠୁ ବାହାରିଥିଲି। ତ ଇଏ ମୋ ମନ୍ଦିର ସଫା ପୂର୍ବର ଭିଡ଼ିଓ ଦେଖୁଛନ୍ତି, ଏଇଟା ମନ୍ଦିର ସଫା ପୂର୍ବର ଭିଡ଼ିଓ। ତାପରେ ଆ ପରେ ଯେଉଁଟା ମୁଁ ଏବେ ଦେଖେଇବି ନା, ଏଇଟା ତା ପରର ଭିଡ଼ିଓ। ଏଇଠି ଏମିତି ଦେଖୁଛନ୍ତି ନା ଲାଲାଙ୍କୁ। ତ ଏବେ ଯେଉଁ ଇଏ ଭିଡ଼ିଓ ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିର ସଫା ହେବାର ପରବର୍ତ୍ତୀ ସମୟର ଭିଡ଼ିଓ। ଏଠି ନା ମୋ ମନ୍ଦିରକୁ ସଫା କରିଛି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମନ୍ଦିର ସଫା କରିସାରିଲା ପରେ ନା ମୁଁ ଯେତେବେଳେ ବି ହଉ ମୁଁ ଫୁଲ ଦିଏ, ଦୀପ ଧୂପ ସବୁ ଲଗେଇକିନି ପୂଜା କରେ। ତ ଇଏ ସନ୍ଧ୍ୟାବେଳର, ଏମିତି ବି ସନ୍ଧ୍ୟାବେଳରେ ମୁଁ ପୂଜା କରେ, ପ୍ରସାଦ ଲଗାଏ, ସବୁକିଛି କରେ। ତ ଇଏ ସନ୍ଧ୍ୟାବେଳର ଲାଲାଙ୍କର ଦେଖୁଥିବେ କପଡ଼ା ଚେଞ୍ଜ ହେଇଯାଇଛି, ସମସ୍ତେ ନୂଆ କପଡ଼ା ପିନ୍ଧିଛନ୍ତି ଆଉ ଦୀପ ଲାଗିଛି ବହୁତ ସୁନ୍ଦର ଭାବରେ। ମା ମଥାରେ ଗୋଲାପ ଫୁଲ ଲଗେଇଛନ୍ତି, ଗଜରା ଆଣିନଥିଲି, ଗୋଲାପ ଫୁଲ ଲଗେଇ ଦେଇଥିଲି। ମା ମଥାରେ ଏଥରକ ଓଢ଼ଣୀ ଦେଇଛନ୍ତି। ଆଉ ପ୍ରଭୁ ସମସ୍ତେ ବହୁତ ଘର ପୁରା ଏକଦମ ନା ଫ୍ରେଶ୍ ଲାଗେ, କାହିଁକିନା ଗୋଟେ ଏତେ ବଡ଼ ମୋ ଲାଇଫ୍ର ହେବାକୁ ଯାଉଛି ଆଉ ଘରୁ ହିଁ ଶୁରୁଆତ କରିବାର ଅଛି ନା। ମୁଁ କେଉଁଠିକି ବି ଯାଏ, ଘରର ମନ୍ଦିରକୁ ସଫା କରି ଆଜ୍ଞା ଯାଏ, କାହିଁକିନା ଘରର ମନ୍ଦିର ଠିକ୍ ନଥିବ, ସଫା ନଥିବ, ପ୍ରସାଦ ଲାଗିନଥିବ, ପୂଜା ହେଇନଥିବ, ଆପଣ କେଉଁଠି ବାହାରକୁ ଯିବେ କେବେ ବି, ଯେବେ ବି ଆପଣ ବାହାରକୁ ଯାଉଛନ୍ତି ନା, ତା'ର ଗୋଟେ ଦିନ ପୂର୍ବରୁ ଆପଣ ଘରର ମନ୍ଦିରକୁ ସଫା କରନ୍ତୁ, ତାପରେ ହିଁ ଯାଆନ୍ତୁ। ତ ଭାବିଲି ସବୁକିଛି ଆପଣଙ୍କୁ ଟିକେ ଟିକେ ଦେଖେଇଦେବି କି କେମିତି କ'ଣ ପୂଜା କରିଥିଲି। ଇଏ ହେଉଛି ଯେମିତିକି ଦେଖିଥିବେ, ମୁଁ ଏଠି ବି ଧୂପ ଦିଏ। ଏଠି ଆମର କୃଷ୍ଣ ଭଗବାନ ଅଛନ୍ତି, ଗଣପତି ବାପା ଅଛନ୍ତି। ମୁଁ ସମସ୍ତଙ୍କର ବସ୍ତ୍ର ପରିବର୍ତ୍ତନ କରିଥିଲି ଆଉ ବହୁତ ଭଲ କରି ସଫା କରିଥିଲି, ଧୂପ ଦୀପ ସବୁକିଛି ଲଗେଇଥିଲି। ପୁରା ଘରର ବାତାବରଣ ହିଁ ଚେଞ୍ଜ ହେଇଥିଲା। ବାହାରର ଇଏ ଦୃଶ୍ୟ, ବାହାରେ ବି ଦୀପ ଜଳୁଥିଲା, ପୁରା ଘର ସାରା ଦେଖୁଥିବେ। ସନ୍ଧ୍ୟାବେଳ ଆଉ ସକାଳ ଟାଇମ୍ ତ ଆମ ଘରେ ବହୁତ ପଜିଟିଭିଟି ଆସେ, ବହୁତ ଭଲ ଲାଗେ। ତ ଦେଖୁଥିବେ, ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଇଏ ମନ୍ଦିର ଯେତେବେଳେ ବାଲାଜୀଙ୍କ ପାଖକୁ ଯାଇଥିଲି ତା ପୂର୍ବ ଦିନର ଇଏ ଦୃଶ୍ୟ। ତ ବହୁତ ଭଲକରି ସଫା କରିଦେଇଥିଲି। ତାପରେ ଆମେ ବାଲାଜୀଙ୍କ ପାଖକୁ ପ୍ୟାକିଂ କରିଥିଲି, ସବୁକିଛି ରେଡ଼ି କରିଥିଲି ଯିବା ପାଇଁ। ଆଉ ଜାଣିଛନ୍ତି, ମୁଁ ମନ୍ଦିର ଯିବା ବାଟରେ ପ୍ରଥମେ ଆପଣମାନଙ୍କୁ ଦେଖେଇ ଦେଉଛି କି ଏଠି ନା ଆମକୁ ମାରୁତି ଦେଖାହେଲେ। ଯେବେ ଯେବେ ଯେଉଁଠିକି ଭଲ ଜାଗାକୁ ଯାଇଛି ନା, ମନରେ ଭାବେ କାଶ ମୁଁ ତାଙ୍କୁ ଦର୍ଶନ କରନ୍ତି, ସେ ମୋତେ ସଂକେତ ଦିଅନ୍ତେ। ତ ଦେଖାହେଲେ ଯେଉଁ ଫଳ ମୋ ପାଇଁ ନେଇଥିଲି ଖାଇବା ପାଇଁ ନା, ସେଇ ଫଳ ଗୁଡ଼ାକ କାଟିକିନି ନିଜ ହାତରେ ହିଁ ମୋ ହଜବେଣ୍ଡ ତାଙ୍କୁ ଖୁଆଇଦେଲେ। ମୁଁ ବି ଥରେ ଦୁଇଥର ଖୁଆଇ ଦେଇଛି, କିନ୍ତୁ ମୋତେ ଟିକେ ଡର ଲାଗୁଥିଲା, କିନ୍ତୁ ହଜବେଣ୍ଡ ତାଙ୍କ ହାତରେ ସମସ୍ତଙ୍କୁ ଖୁଆଇଦେଲେ। ଆଉ ବହୁତ ସାରା ଆସିଥିଲେ, ବହୁତ ସାରା, ଯେତେ ସାରା ଆମେ ବିସ୍କୁଟ ଆଉ ବହୁତ ସାରା ବିସ୍କୁଟ ନେଇଥିଲୁ ଆଉ ଫଳ ନେଇଥିଲୁ, ତ ସବୁ କିଛି ତାଙ୍କୁ ହିଁ ଦେଇଦେଲୁ। ତ ସେମାନେ ଖାଇକିନି ବହୁତ ଖୁସି ହେଇଗଲେ ଆଉ ଆମକୁ ବି ବହୁତ ଖୁସି ଲାଗିଲା କି ସେମାନେ ଆସିଲେ ପାଖକୁ। ଯିବାବେଳେ ବି ଦେଖାହେଲେ ଆଉ ଆସିଲା ବେଳେ ବି ଦେଖାହେଲେ, ତ ବହୁତ ଖୁସି ଲାଗୁଥିଲା।
ମାନେ ଏମିତି ଲାଗୁଥିଲା କି ଆମ ହଜବେଣ୍ଡ ନା ଚାଖୁ ବି ସାଥିରେ ନେଇଥିଲେ, ଚାଖୁ ଆଉ ଫ୍ରୁଟ୍ସକୁ ନା ଫ୍ରୁଟ୍ସ ଏମିତି ଦେଲେ ସବୁ ବହୁତ ସାରା ଥିଲେ ନା, ତ କାଟିକିନି ସେ ଫ୍ରୁଟ୍ସକୁ ସମସ୍ତଙ୍କୁ ବାଣ୍ଟ କରି ଦେଉଥିଲେ। ବହୁତ ଅଧଘଣ୍ଟା ଘଣ୍ଟା ସେଠି ଲାଗିଗଲା। ତ ସମସ୍ତଙ୍କୁ ସେଠି ସେ ଦେଲେ ଖାଇବା ପାଇଁ ଆଉ ସମସ୍ତେ ଖାଇଲେ। ଏମିତି ନାହିଁ କି ବହୁତ କମ୍ ଥିଲେ, ବହୁତ ସାରା ଥିଲେ ଆଉ ବହୁତ ଭଲ ଲାଗିଲା। ଫେର ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି, ଆଗକୁ କହିବି।
ମୁଁ ଏବେ ଗାଡ଼ିରେ ବସିଛି ଆଉ ସେମାନେ ସେଠି ଜଳଖିଆ କରୁଛନ୍ତି। ଆଜି ଯେହେତୁ ସେଠି ଆଜି ମଙ୍ଗଳବାର ଅଛି ଆଉ ଯେହେତୁ ବାବାଙ୍କ ପାଖକୁ ଯାଉଛି, ଭାବିଲି ଜଳଖିଆ କିଛି ବି ଖାଇବିନି, ଦର୍ଶନ ସରିଲା ପରେ ଖାଇବି। ତ ସେଥିପାଇଁ ନା ମୁଁ ଗାଡ଼ିରେ ବସିଛି ଆଉ ସେମାନେ ନା ଯାଇକି ଜଳଖିଆ କରୁଛନ୍ତି। ଆଉ ଏବେ ଆସିଲା ପରେ ନା ବହୁତ ସାରା ବହୁତ ସାରା ମାରୁତି ଦେଖାହେଲେ, ତ ତାଙ୍କୁ ନା ପୁରା ହାତରୁ ହିଁ ଖାଇବାକୁ ଦେଲେ। ଫ୍ରୁଟ୍ସ ଆଉ ବିସ୍କିଟ୍ ସମସ୍ତେ ଆଣିଥିଲୁ ଗାଡ଼ିରେ ଖାଇବା ପାଇଁ, ଟ୍ରାଭେଲରେ କାମରେ ଆସିବ, ପିଲାମାନେ ଅଛନ୍ତି। ଆଉ ଯାହା ହଉ ସେମାନେ ଦେଖାହେଲେ, ସେମାନଙ୍କ କାମରେ ଆସିଗଲା। ଆଉ ଫ୍ରୁଟ୍ସ ମୁଁ କିଛି ଖାଇନି ନା, ତ ମୁଁ ଭାବିଲି ସେ ଫ୍ରୁଟ୍ସ, ମୁଁ ମନେ ମନେ ଭାବୁଥିଲି ସେ ଫ୍ରୁଟ୍ସ ଯାଇକି ସେଠି ପହଞ୍ଚିବି, ଦର୍ଶନ କରିସାରିଲା ପରେ ସେ ଫ୍ରୁଟ୍ସ ଖାଇବି। ସେ ଫ୍ରୁଟ୍ସ ସବୁ ସେ ଖାଇଦେଲେ। ଆଉ ଆୟୁଷ କହୁଛି, ଆଉ ମାମା, ତମେ ଭାବୁଥିଲ ଫ୍ରୁଟ୍ସ ଖାଇବା ପାଇଁ, ବାବା କହିଲେ ସେ କ'ଣ ଭାବିଲାଣି ଖାଇବ ବୋଲି, ତା ଆଗରୁ ମୁଁ ଖାଇଦିଏ। ତ ବହୁତ ଖୁସି ଲାଗିଲା, ଶାନ୍ତି ଲାଗିଲା। ଆଉ ମୋତେ ତ ବହୁତ ଥଣ୍ଡା ଲାଗୁଛି, ଏସି ଯେହେତୁ ଚାଲିଛି ମୋତେ ବହୁତ ଥଣ୍ଡା। ଏସିକୁ ମୋତେ ଏସି ଚାଲିଲେ ମାନେ ମୋତେ ଆଲର୍ଜି, ଏସିରେ ମୋତେ ବହୁତ ଥଣ୍ଡା ଲାଗେ। ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିକିରି ବସିଛି। ମୁଁ କହିଲି ତମେ ଖାଅ, ମୁଁ ତ ଖାଇବିନି, କାହିଁ ଯିବି ସେଠିକି। ତ ଯାଉଛି, ଯାଇକିରି ପହଞ୍ଚିକିନି ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଦେଖେଇ ପାରିବିନି, କିନ୍ତୁ ବାହାରୁ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଟିକେ କରିବି, ଆପଣ ଦେଖିବେ ଆଉ ଦର୍ଶନ କରିବେ। ଜୟ ଶ୍ରୀରାମ, ସୀତାରାମ, ଜୟ ଶ୍ରୀରାମ। ଗୁରୁଜୀ ଏବେ କଥା କରୁଛନ୍ତି, ଗୁରୁଜୀଙ୍କ କଥା ଶୁଭୁଛି, ଆବାଜ ଶୁଭୁଛି। ପହଞ୍ଚିଗଲି ଫାଇନାଲି।
ଏଠି ଆମେ ଧାମରେ ଏବେ ପହଞ୍ଚି ଯାଇଛୁ। ଜେନିଲା ହଜବେଣ୍ଡ ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଥିଲି। ତ ଏବେ ଆମେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ ସେତେବେଳେ ଗୁରୁଜୀ କଥା କରୁଥିଲେ ଆଉ ବହୁତ ଭିଡ଼ ଥିଲା। ଦୂରରୁ ଛିଡ଼ା ହେଇକରି ଟିକେ କଥା ଦେଖିଲି, ଗୁରୁଜୀଙ୍କୁ ବି ଦେଖିଲି। କିନ୍ତୁ ସବୁଠାରୁ ସୌଭାଗ୍ୟର ଇଏ କଥା ଏଇ ଥିଲା କି ଯେଉଁ ହୋଟେଲରେ ଆମେ ଷ୍ଟେ କରିଥିଲୁ ନା, ଯେଉଁ ହୋଟେଲ ଉପରେ ଆମେ ଥିଲୁ ଆଉ ସେଇ ହୋଟେଲ ତଳ ଫ୍ଲୋରରେ ଗୁରୁଜୀ ରହୁଥିଲେ। ବହୁତ ଭଲ ଥିଲା କି ସେଇ ଗୋଟିଏ ହୋଟେଲରେ ହିଁ ଗୁରୁଜୀ ଥିଲେ ଆଉ ଆମେ ଥିଲୁ। ତ ମୁଁ ଯେଉଁଠି ଥିଲି ନା, ମୋ ବାଲକୁନି ଯେଉଁଠି ଥିଲା ଆମର, ସେ ବାଲକୁନିରେ ଗୁରୁଜୀଙ୍କ କଥା ଯେଉଁଠି କରୁଥିଲେ ନା, ପୁରା ପାଖରେ ଥିଲା। ଆମେ ସେଇଟା ଉପରୁ ଗୁରୁଜୀଙ୍କୁ ଆମେ ଦେଖିପାରୁଥିଲୁ। ତ ପ୍ରଥମେ ଆମେ ସେଇଠି ହିଁ ଦେଖିଲୁ ଗୁରୁଜୀଙ୍କୁ। ତାପରେ ମୁଁ ଆସିକିନି ତଳକୁ ଆସି ବାଲାଜୀଙ୍କୁ ପ୍ରଥମେ ଯାଇଥିଲି ଦର୍ଶନ କରିବା ପାଇଁ। ବାଲାଜୀଙ୍କୁ ଦର୍ଶନ କରିଥିଲି ଆଉ ବାଲାଜୀଙ୍କୁ ଦର୍ଶନ କରିସାରିଲା ପରେ ତାପରେ ମୁଁ ଗୁରୁଜୀଙ୍କୁ ଫେରି ଯାଇଥିଲି ଆଉ ସେତିକି ସୌଭାଗ୍ୟ ମୋତେ ମିଳିଗଲା। ଏଠି ଦେଖୁଥିବେ ନା ବାଲାଜୀଙ୍କ ଧାମ। ତ ଆମେ ବାଲାଜୀଙ୍କୁ ଦର୍ଶନ କରିସାରିଲା ପରେ ତାପରେ ମୁଁ ତଳକୁ ଆସିଥିଲି। ସେଦିନ ଦିନ ସାରା ଆମେ କିଛି ଖାଇନଥିଲୁ, କାହିଁକିନା ମୋତେ ଗୁରୁଜୀଙ୍କୁ ଦର୍ଶନ କରିବାର ଥିଲା, ଗୁରୁଜୀଙ୍କ କଥା ଶୁଣିବାର ଥିଲା। ବାଲାଜୀଙ୍କୁ ପୁରା ଖୁସି ଥିଲି ଆଉ ଖୁସିରେ ଭୋକ ବି ମରିଯାଇଥିଲା, ତ ଖାଇନଥିଲି। ତ ଏଠି ଏଇ ଯେଉଁ ଦେଖୁଛନ୍ତି ନା, ଏଇ ବାଲକୁନିରେ ଏଇ ହୋଟେଲରେ ଆମେ ଅଛୁ ଆଉ ହୋଟେଲ ପୁରା ସାମ୍ନାରେ ହିଁ ଗୁରୁଜୀ କଥା କରୁଥିଲେ। ତ ଇଏ ମୁଁ ବାଲକୁନିରେ ହିଁ ଗୁରୁଜୀଙ୍କୁ ଟିକେ ନେଇଥିଲି ଦୂରରୁ, ତ ଆପଣମାନଙ୍କୁ ଦେଖେଇବା ପାଇଁ। ଦେଖୁଥିବେ ନା କେତେ ସାରା ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି ଆଉ ଗୁରୁଜୀ ଏଠି କଥା କରୁଥିଲେ ଆଉ ସମସ୍ତଙ୍କ ଅର୍ଜି ଲଗାଉଥିଲେ। ତ ଏଇଠି ଦୂରରୁ ହିଁ ଛିଡ଼ା ହେଇକରି ପ୍ରଥମେ ତ ଆମେ ଦେଖିଥିଲୁ ଗୁରୁଜୀଙ୍କୁ। ତାପରେ ସେତିକି ସୌଭାଗ୍ୟ ବୋଧ ମୋର ଥିଲା, ବାବା ମୋ ଡାକ ଶୁଣିଲେ ଆଉ ଗୁରୁଜୀଙ୍କ ପାଖରେ ସାମ୍ନାରେ ଫାଷ୍ଟ ଆମେ ବସିଥିଲୁ। ଯେଉଁ ଗୁରୁଜୀ କଥା ଏଇ କଥାଟା କରିକିନି ଯାଇଥିଲେ ଖାଇବା ପାଇଁ, ଆଉ ଖାଇକିରି ଆସିଲା ପରେ ଆଉ ଗୋଟେ କଥା ଲଗେଇବାର ଥିଲା। ତ ସେ ଯେତେବେଳେ ଖାଇବାକୁ ଯାଇଥିଲେ ତା ପୂର୍ବରୁ ଆମେ ଯାଇକିନି ନା ଆଗରେ ପୁରା ବସି ଯାଇଥିଲୁ, ଯେଉଁ ଯାହାଫଳରେ କି ଗୁରୁଜୀଙ୍କୁ ପୁରା ପାଖରୁ ଆମେ ଦେଖିଥିଲୁ। ଇଏ ବାଲାଜୀଙ୍କ ପାଖକୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲି, ନଡ଼ିଆ ସବୁ ବନ୍ଧା ହେଇଥିଲା, ମୁଁ ବି ଅର୍ଜିରେ ନଡ଼ିଆ ବାନ୍ଧିଛି।
ଆଉ ଏଇଠି ଦେଖନ୍ତୁ, ପୁରା ଗୁରୁଜୀଙ୍କ ପାଖରେ ଆମେ ବସିଛୁ, ସାମ୍ନାରେ ବସିଥିଲୁ। ବହୁତ ପାଖରୁ ଗୁରୁଜୀଙ୍କୁ ଦେଖିଲୁ, ଯେଉଁଟାକି ମୋ ପାଇଁ ତ ବହୁତ ସ୍ୱପ୍ନ ଥିଲା ଏସବୁ ଜିନିଷ ମୋ ଲାଇଫ୍ରେ ହେବ। କେବେ ବି, ସତ କହୁଛି ଆଜ୍ଞା, କେବେ ବି ଭାବିନଥିଲି ଗୁରୁଜୀଙ୍କୁ ଏତେ ପାଖରୁ ଦେଖିବି, ଗୁରୁଜୀଙ୍କ ହାତ ମୋ ମଥା ଉପରେ ରହିବ, ଗୁରୁଜୀ ମୋ ହାତରୁ ମୋ ଭାବିଥିବା ସେ ଗଦାକୁ ନେବେ, ଅଭିମନ୍ତ୍ରିତ କରିବେ, କେବେ ବି ଭାବିନଥିଲି। ଯାହା ହଉ, ସେତିକି ସୌଭାଗ୍ୟ ମିଳିଲା। ଆଉ ଜୀବନରେ କିଛି ଆଶା ବି ନାହିଁ, ସବୁ କିଛି ପାଇଗଲି। ଯାହା ଯାହା ଭାବିଥିଲି ମୋ ବାବା ମୋତେ ସେତିକି ଦେଲେ, ଆଉ କିଛି ଦରକାର ନାହିଁ। ଏଠି ପୁରା ପାଖରେ ହିଁ ଆମେ ବସିଥିଲୁ। ଆଠାରୁ ତ ଆହୁରି ପାଖରେ, ଅତି ନିକଟରେ ବସିଥିଲି ଯେତେବେଳେ ଗୁରୁଜୀ ତାଙ୍କ ଶୟନ କକ୍ଷକୁ ଯାଇଥିଲେ ଆଉ ସେଠି ଫେରେ ସିଏ ଦର୍ଶନ ଦେବା ପାଇଁ ବାହାରକୁ ଆସିଥିଲେ। ସେଠି ହୋଟେଲ ଭିତରେ ମୁଁ ସେଠି ଦର୍ଶନ ଯେଉଁ କରିଥିଲି ନା, ସିଏ ତ ପୁରା ପାଖରୁ, ପୁରା ପାଖରୁ ହିଁ ଗୁରୁଜୀଙ୍କ ହାତ ମଥା ଉପରେ ଯେତେବେଳେ ରହିଲା ନା, ଗୋଟେ ଅଲଗା ଫିଲ୍ ଥିଲା, ସେଇଟାକୁ କହିବି ହେବନି ୱାର୍ଡ଼ସରେ। ଆଉ ଏଇଠି ଆମେ ଯେଉଁ ବସିଛୁ ନା, ଏଇଠି ହିଁ ଗୁରୁଜୀଙ୍କ ହୋଟେଲରେ ମୁଁ ବସିଛି। ଆଉ ଗୁରୁଜୀ ଦେଖନ୍ତୁ ଶୋଇଥିଲେ, ଟିକେ ଆରାମ କଲେ। ଆଉ ଇଏ ରାତି 11ଟା, 11:30 ବେଳର କଥା ଥିଲା। ଇଏ ଗୁରୁଜୀ ବାସ ଆସିଥିଲେ କେଇ ଜଣଙ୍କୁ ଦର୍ଶନ ଦେବା ପାଇଁ। ତ ଗୁରୁଜୀ ଏଇଠି ଆସିଥିଲେ ଆଉ ଏଇଠି ଆମେ ଗୁରୁଜୀଙ୍କୁ ଦର୍ଶନ ପାଇଥିଲୁ। ଆଉ ଏଇଠି ହିଁ ତାଙ୍କ ହାତ ମୋ ମଥା ଉପରେ ରହିଥିଲା ଆଉ ମୋ ହାତରୁ ସେ ଗଦା ବି ନେଇଥିଲେ। ସତରେ ଆଜ୍ଞା, ସେ ଫିଲିଙ୍ଗସ୍, ସେ ଯେଉଁ ମୁହୂର୍ତ୍ତ ଥିଲା ନା, କାଶ ସେତିକି ବେଳେ ଅଟକି ଯାଇଥାନ୍ତା। ଏବେ ମୁଁ ଲାଇନରେ ଛିଡ଼ା ହେଇଛି, ଜଣେ ଜଣେ କରି ଯାଉଥିଲେ, ଗୁରୁଜୀ ବିଭୂତି ଦେଉଥିଲେ ସମସ୍ତଙ୍କୁ ଆଉ ଆଶୀର୍ବାଦ ବି କରୁଥିଲେ। କିନ୍ତୁ ସମସ୍ତଙ୍କ ଉପରେ ସେ ଦେଖୁଛନ୍ତି ନା, ଗୁରୁଜୀ ମୋତେ ବିଭୂତିର ପୁଡ଼ିଆ ଦେଲେ ଆଉ ମୋ ହାତରୁ ଗୁରୁଜୀ ନେଲେ, ମୋ ଗଦା ନେଲେ ଆଉ ସେ ଅଭିମନ୍ତ୍ରିତ କରିକିରି ହିଁ ମୋତେ ଦେଲେ। ତାପରେ ମୋ ହାତ ମଥାରେ ମୋ ହାତ ରଖିଲେ। ସମସ୍ତଙ୍କୁ ଆଶୀର୍ବାଦ ଦେଉନଥିଲେ, କିନ୍ତୁ ସମସ୍ତଙ୍କୁ ଦେଉଥିଲେ, ବିଭୂତି ସମସ୍ତଙ୍କୁ ଦେଉଥିଲେ। ତ ଯାହା ବି ହଉ, ବାସ୍ ଏମିତି ଥିଲା କିଛି ଆଜିର ଅନୁଭୂତି। କ'ଣ ସବୁ ଆଣିଛି, କ'ଣ ସବୁ ହେଇଛି, ସେସବୁ ମୁଁ ଆଉ ଗୋଟେ ଭିଡ଼ିଓରେ ଯଦି ହେବ କହିବି। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଜୟ ଶ୍ରୀରାମ ନିହାତି ଭାବରେ କମେଣ୍ଟରେ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ।